ବିଜେଡ଼ି ତରଫରୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିସ୍ଥିତ ସରାଇଠାରେ ଏକ ମହିଳା ସମାବେଶର ଆୟୋଜନ କରାଯାଇଥିଲା। ଏହି ସମାବେଶ କଣ୍ଟାବାଞ୍ଜି ବିଜେଡ଼ି ମହିଳା ମୋର୍ଚ୍ଚା ସଭାପତି ଶାଲିନୀ ଜୈନଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ସମାବେଶରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ପୂର୍ବତନ ବିଧାୟକ ହାଜି ମହମ୍ମଦ ଆୟୁବ ଖାଁ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳା ଯୋଗଦାନ କରିଥିଲେ। ଏହି ସମାବେଶରେ ମହିଳାମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକ କଲ୍ୟାଣକାରୀ ଯୋଜନାଗୁଡ଼ିକ ବିଷୟରେ ମହିଳାମାନଙ୍କୁ ମୁଖ୍ୟ ଅତିଥି ଅବଗତ କରାଇଥିଲେ। ଏଥିରେ ବହୁ ମହିଳା ବିଜେଡ଼ି କର୍ମୀମାନେ ସାମିଲ ହୋଇଥିଲେ। କଣ୍ଟାବାଞ୍ଜିରୁ ଅର୍ଜୁନ କୁମାର ହଂସଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆଜି ଯେଉଁ ମହିଳା ସମାବେଶ ହେଇଛି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର, ଏଥିରେ ପ୍ରତିଜ୍ଞା ରଖା ହେଇଛେ ଯେ ସମସ୍ତେ ଏକ ହେଇକରି ଆସନ୍ତା 20 ମେରେ ଶଙ୍ଖ ଚିହ୍ନର ଦୁଇଟା ବଟନ ଚିପି କରି ଜୟଯୁକ୍ତ କରି ନବୀନ ପଟ୍ଟନାୟକଙ୍କର ହାତ ମୁଠା ଟାଣ କରିବେ, ନବୀନ ଆଜ୍ଞାକୁ ଜୟଯୁକ୍ତ କରିବେ, ଏଇଟା ପ୍ରତିଜ୍ଞା ରଖାହେଇছে। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ନାହିଁ, ଓଡ଼ିଶାରେ 30ଟା ନିର୍ବାଚନ ମଣ୍ଡଳୀର ବିଧାନସଭାର ଘୋଷଣା ନେଇ ହେବାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଥିଲେ, ତମେ ଅଞ୍ଚଳ ବୁଲ ଆର୍ ଆମେ ଆମର ଇନକ୍ୱାରି ରିପୋର୍ଟ ମଗାଉଛୁଁ, ଆପଣଙ୍କୁ ସପକ୍ଷରେ ଆସିଲେ ଆପଣଙ୍କୁ ଟିକଟ ଦେମୁ ବୋଲିକରି ସେ ପ୍ରତିଶ୍ରୁତି ଦେଇକରି ମୋତେ ନିର୍ଦ୍ଦେଶ ଦେଲେ ବୁଲିବା ପାଇଁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ Baba Borewell. Mobile number 9938110888, 9439147028।